କୁହନ୍ତି ମାର ଡାକରା ନ ଆସିଲେ କେହି ଘଟଗାଁ ଯାଇପାରିବେନି। ଆଉ ଆଜି ଆସିକି ବୁଝିଲି ସେ ଡାକରାର ମହତ୍ଵ କଣ। ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷଣ, welcome to my vlog. ସହର, ସମୁଦ୍ର, ନଦୀ ସବୁ ଦେଖି ସାରିଲା ପରେ ଆଜି କାହିଁ ଟିକେ ପାହାଡ଼ ଦେଖିବାକୁ ଇଚ୍ଛା ହେଲା। ହେଲେ କଣ କରିବି, ମୋ ଘର ତ ଜଗତସିଂହପୁର ପାରାଦୀପରେ, ଆମ ଜିଲ୍ଲାରେ ଗୋଟିଏ ବୋଲି ପାହାଡ଼ ନାହିଁ। ହେଲେ ମୋ ମା ଘର ଗାଁ ମାନେ ଘଟଗାଁ ବା, ସେଠି ତ ପାହାଡ଼ ଅଛି ନା। ଆଉ ଆଜି ଏମିତିରେ ବି ମାସର ଶେଷ ରବିବାର ଥିଲା, ଆମ ମାର୍କେଟ ବନ୍ଦ ଆଉ ରାହୁଲ ବି free। ଆମେ ବାହାରିକି ପଳେଇଗଲୁ ମୋ ଫେଭରେଟ ଡିଷ୍ଟ୍ରିକ୍ଟ କେଉଁଝରକୁ। ଆପଣମାନେ ଭାବୁଥିବେ ମୁଁ କେଉଁଝରକୁ ମୋ ଫେଭରେଟ ଡିଷ୍ଟ୍ରିକ୍ଟ କଣ ପାଇଁ କହୁଛି। ଯେମିତିକି ଆପଣମାନେ ଜାଣିଥିବେ, ଆମ ଗାଁ ମାନଙ୍କରେ ମା ମାନଙ୍କର ଗ୍ରୁପ ଥାଏ ଆଉ ସେହି ମହିଳା ଗ୍ରୁପରେ ପିକନିକ ବି ହୁଏ। ତ ସେମିତିକା ଗୋଟେ ପିକନିକରେ ମୁଁ ଛୋଟବେଳେ କେଉଁଝର ଆସିଥିଲି। ଆଉ ହଁ, ସେଠିକାର ପାହାଡ଼, ଝରଣା, ଶାଳୁଆ ବଣର ପ୍ରେମରେ ମୁଁ ସେବେଠାରୁ ମନ୍ତ୍ରମୁଗ୍ଧ ହେଇଯାଇଥିଲି। ସେବେଠୁ ହିଁ ଭାବି ଦେଇଥିଲି ବଡ ହେଲେ କେଉଁଝର ଆସିବି। ସେବେଠୁ ମୋର 12 ମାସରେ 13 ଥର କେଉଁଝର ଆସିବାଟା କନଫର୍ମ। ଏଠି ଆସିକି ଲାଗେ ଯେମିତି ମୁଁ ମୋ ନିଜ ଘର, ମୋ ନିଜ ଗାଁକୁ। ସୁନ୍ଦର ଦର୍ଶନ କରି ଆମେ ବାହାରି ପଡିଥିଲୁ ଅଟେଇ ଜଙ୍ଗଲ ସଫାରିରେ। ଗୋଟେ ଭିଡିଓରେ ତ ସବୁ କିଛି କଭର କରିବା ପସିବୁଲ ହଉନି, ଆପଣମାନେ ଅପେକ୍ଷା କରିଥାନ୍ତୁ ମୋର ପାର୍ଟ 2। ପାର୍ଟ 2ରେ ମୁଁ ଆପଣମାନଙ୍କୁ ଦେଖିବି ଜଙ୍ଗଲ ସଫାରିରେ ମୁଁ କୋଉ କୋଉ ଜୀବଜନ୍ତୁକୁ ଦେଖିଲି। ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦବ ତାହେଲେ ପୁଣି ଦେଖାଇଯିବ। ବାଇ ବାଇ।